ମୁଁ ଶ୍ରୀମନ୍ତ କୁମାର ମହାପାତ୍ର, ସହକାରୀ ଶିକ୍ଷକ, ଜୟନ୍ତୀ ଦେବୀ ବିଦ୍ୟାପୀଠ। ମୁଁ ପ୍ରଥମେ ମୋ ସ୍କୁଲ ଗୋଟେ ନ୍ୟୁ ଏଡେଡ଼ ହାଇସ୍କୁଲ। ଓଡ଼ିଶା ସରକାର, ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବ, ଆମର MLA, ସମସ୍ତଙ୍କୁ ଧନ୍ୟବାଦ ଦେବି। ମୋ ଭଳି ଗୋଟେ, ଆମ ଭଳି ଗୋଟେ ନ୍ୟୁ ଏଡେଡ଼ ସ୍କୁଲକୁ, ଯେଉଁ ତଳେ ବସୁଥିବା ପିଲାଙ୍କୁ ଆଜି ଚାକଚକ୍ୟ ଭରା ଟେବୁଲ, ଡେସ୍କ, ବେଞ୍ଚରେ ବସେଇକି ଗୋଟେ ପ୍ରତିଷ୍ଠିତ ଇଂରାଜୀ ମିଡ଼ିୟମ ସ୍କୁଲଟାକୁ ଠାରୁ ଆମ ସ୍କୁଲ ବିଦ୍ୟାଳୟକୁ କୌଣସି ଗୁଣରେ କମ୍ କରୁନାହାନ୍ତି। ଏଥିପାଇଁ ମୁଁ ମୋ ବିଦ୍ୟାଳୟ ତରଫରୁ, ମୋ ଅନୁଷ୍ଠାନ ତରଫରୁ, ମୋ ଅଞ୍ଚଳବାସୀଙ୍କ ତରଫରୁ ଗଭୀର କୃତଜ୍ଞତା ଜଣାଇବି ଏ ସରକାରଙ୍କ ପ୍ରତି। ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ ମୋ ବିଦ୍ୟାଳୟରେ ପରିବର୍ତ୍ତିତ ରୂପ ଆଣିଥିବାରୁ ମୁଁ ତାଙ୍କ ପାଖରେ ମୋ ମୁଣ୍ଡ ନୁଆଁ ପ୍ରଣାମ ଜଣାଉଛି। ବିଶେଷ କରି କୃତଜ୍ଞତା ଜଣାଇବି ମୋର ଦିବଙ୍ଗତ ଏ ବିଦ୍ୟାଳୟର ଯାହାଙ୍କ ନାଁରେ ନାମିତ ସ୍ୱର୍ଗତା ଜୟନ୍ତୀ ପଟ୍ଟନାୟକ ମହୋଦୟାଙ୍କୁ, ସ୍ୱର୍ଗତ ଯୁଧିଷ୍ଠିର ରାଉତରାୟ ପ୍ରାଣ ପ୍ରତିଷ୍ଠା ବିଦ୍ୟାଳୟର, ତାଙ୍କୁ ଗଭୀରତମ ପ୍ରଦେଶରୁ ଶ୍ରଦ୍ଧାସୁମନ ଅର୍ପଣ କରୁଛି। ଏବଂ ଯେଉଁମାନେ ଏଇ ସ୍କୁଲ ତୋଳିଛନ୍ତି, ସେମାନଙ୍କ ମଧ୍ୟରୁ ଯେଉଁମାନେ ଦିବଙ୍ଗତ ହେଇଛନ୍ତି, ସେମାନଙ୍କୁ ଆଜିର ଦିନରେ ନିଶ୍ଚିନ୍ତ ଭାବରେ ମୁଁ ଅନୁଷ୍ଠାନ ତରଫରୁ ମୋର ଅନ୍ତରରୁ ଗଭୀରତମ ପ୍ରଦେଶରୁ ଶ୍ରଦ୍ଧାସୁମନ ଅର୍ପଣ କରୁଛି। ଏବଂ ଯେଉଁମାନେ ଆଜି ଜୀବିତ ଅଛନ୍ତି, ଯେଉଁ ମହାମନୀଷୀମାନଙ୍କର ପ୍ରଚେଷ୍ଟା ଫଳରେ ଆଜି ପର୍ଯ୍ୟନ୍ତ ଏ ବିଦ୍ୟାଳୟ ଗଢ଼ି ତୋଳିଛି, ସେଥିପାଇଁ ମୁଁ ସେମାନଙ୍କୁ ମଧ୍ୟ ମୋ ଏଇ ମଞ୍ଚରୁ, ମୋ ବିଦ୍ୟାଳୟ ତରଫରୁ ଆଜିର ଏଇ ଶୁଭ ଅବସରରେ ଗଭୀର କୃତଜ୍ଞତା ଆଉ ମୁଣ୍ଡ ନୁଆଁ ପ୍ରଣାମ ଜଣାଉଛି। ବିଶେଷ କରି ସେଇ ଅଭିଭାବକ ଅଭିଭାବକଙ୍କୁ ଜଣେଇବି, ଯେଉଁମାନେ ଏଇ ଆଖପାଖରେ ଯେଉଁ ବିଦ୍ୟାଳୟ ଥିଲା, ସେଠି ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଥିଲେ ମଧ୍ୟ ଆମକୁ ଭରସା କରି ଆମ ପାଖକୁ ପିଲା ପଠାଇଛନ୍ତି ଏଇ ସ୍କୁଲ ଆରମ୍ଭରୁ। ସମସ୍ତ ଅଭିଭାବକ ଅଭିଭାବିକାମାନଙ୍କୁ ଆଜିର ଏଇ ଶୁଭ ଦିନରେ ମୁଁ କୃତଜ୍ଞତା ଜଣାଉଛି ଏବଂ ମୋର ସେଇ ପ୍ରାକ୍ତନ ଛାତ୍ରଛାତ୍ରୀମାନଙ୍କୁ କୃତଜ୍ଞତା ଜଣାଉଛି, ଯେଉଁମାନେ ଏ ବିଦ୍ୟାଳୟରେ ତଳେ ବସିକି ଭଙ୍ଗା ଆଜବେଷ୍ଟ ଘରରେ ପାଠ ପଢ଼ିଛନ୍ତି, ତଥାପି ମୋ ଉପରେ ବିଶ୍ୱାସ କରି, ଆମ ବିଦ୍ୟାଳୟ ଉପରେ ବିଶ୍ୱାସ କରି ଆମ ପାଖକୁ ପଢ଼ିବାକୁ ଛୁଟି ଆସୁଛନ୍ତି। ଆଖପାଖର ବିଭିନ୍ନ ପ୍ରକାର କ୍ରୀଡ଼ା ସାମଗ୍ରୀ, ବିଭିନ୍ନ ପ୍ରକାର କୋଠାଘର, ଚାକଚକ୍ୟ ଭରା ସ୍କୁଲକୁ ବାଦ ଦେଇ ଆମ ପାଖକୁ ଆସୁଛନ୍ତି, ଯେଉଁ ସ୍କୁଲ ପ୍ରତିଷ୍ଠା ଦିନଠାରୁ, ସେହି ସବୁ ପ୍ରାକ୍ତନ ଛାତ୍ରଛାତ୍ରୀମାନଙ୍କୁ ଆଜିର ଦିନରେ ମୁଁ ସେମାନଙ୍କର ଶୁଭ ମନାସୁଛି। ସେମାନଙ୍କର ଉତ୍ତରୋତ୍ତର ଭବିଷ୍ୟତ ଭଗବାନ ନିକଟରେ କାମନା କରୁଛି। ଆଉ ଏଇ ଫଳରେ ମୁଁ ଏଇଟା ଯେଉଁ ପରିବର୍ତ୍ତିତ ହେଲା, ମୁଁ ଆମ ଛୁଆମାନଙ୍କୁ କହିଛି, ଏଇଟା ଆମ ପାଇଁ ଆହ୍ୱାନ। ଆମେ ଆଗାମୀ ଦିନରେ ଭଲ, ଗତ ଦିନମାନଙ୍କରେ ଭଲ ରେଜଲ୍ଟ କରୁଥିଲୁ, କିନ୍ତୁ ଆଗାମୀ ଦିନମାନଙ୍କରେ ଏଇ ଚାକଚକ୍ୟକୁ ଭୁଲି ନ ଯାଇ ଏ ବିଦ୍ୟାଳୟର ଯେମିତି ପଢ଼ାପଢ଼ି ହେଉଥିଲା, ପିଲାମାନେ ସମସ୍ତେ, ପିଲାମାନେ ଆମ ମୋ ଶିକ୍ଷକ ଭାଇ ଭଉଣୀମାନେ ସମସ୍ତେ ଏହାକୁ ଗୋଟାଏ ଆକ୍ରମଣାତ୍ମକ ଭାବରେ ନେଇ, ଗୋଟେ ଆହ୍ୱାନାତ୍ମକ ଭାବରେ ନେଇ ଏ ବିଦ୍ୟାଳୟକୁ ଆହୁରି ଏ ବ୍ଲକରେ କ'ଣ, ଏ ଜିଲ୍ଲାରେ କେମିତି ଶୀର୍ଷ ସ୍ଥାନରେ ରଖିବୁ, ସେ ପ୍ରଚେଷ୍ଟା କରିବାକୁ ମୁଁ ଆପଣମାନଙ୍କ ଜରିଆରେ ଦୃଢ଼ ପ୍ରତିଶ୍ରୁତି ଦେଉଛି ଅଞ୍ଚଳବାସୀକୁ ମୋ ଶିକ୍ଷକମାନଙ୍କ ତରଫରୁ। ଏବଂ ସରକାରଙ୍କୁ ଏଥିପାଇଁ ଧନ୍ୟବାଦ ଦେବି, ଯେଉଁ ସ୍କୁଲମାନଙ୍କ ପ୍ରତି ପିଲାମାନେ ବିମୁଖ ହେଇଯାଉଥିଲେ, ଆମ ଭଳି ସ୍କୁଲ ପିଲାଙ୍କ ପ୍ରତି ତଳେ ଧୂରି ଧୂସର ଆସିବା ପାଇଁ ସରକାର ଯେଉଁ ବିଧି ବ୍ୟବସ୍ଥା ଭିତରେ ଆମ ସ୍କୁଲମାନଙ୍କୁ ଭର୍ତ୍ତି କରି ଏକ ଉନ୍ନତ ଶିକ୍ଷା ଭିତ୍ତିଭୂମି ସୃଷ୍ଟି କରିଛନ୍ତି, ତାକୁ ଆମେ ଯେମିତି ବଜାୟ ରଖିବୁ ଆଉ ସେ ଭିତ୍ତିଭୂମିର ପ୍ରାସଙ୍ଗିକତାକୁ ଆମେ ଯେମିତି ବଜାୟ ରଖିବୁ, ସେଥିପାଇଁ ଚେଷ୍ଟା କରିବୁ। ଏଥିପାଇଁ ମୁଁ ଓଡ଼ିଶା ସରକାରଙ୍କୁ ଗଭୀର କୃତଜ୍ଞତା ଜଣାଉଛି ଏଇ 5T ରୂପାନ୍ତରିତ କାର୍ଯ୍ୟକ୍ରମ ପାଇଁ।